ମୋ ବସ୍ରୁ ପୁଣି ଚୋରି ଏବଂ ଚୋରକୁ ଧରି ସବକ ଶିଖାଇଲେ ବସ୍ ଯାତ୍ରୀ। କଥାଟା ହେଉଛି, ପଟିଆ ଛକ ନିକଟରେ ଜଣେ ଛାତ୍ର, ଜଣେ ଷ୍ଟୁଡେଣ୍ଟ, ସିଏ ଯେତେବେଳେ ମୋ ବସ୍ରେ ଯାଉଥିଲେ, ସେତେବେଳେ ଜଣେ ପକେଟ୍ ମାର ତାଙ୍କ ପକେଟ୍ରୁ ପର୍ସଟିକୁ ଛଡ଼େଇ ନେଇଥିଲେ ଏବଂ ଯେତେବେଳେ ସେ ଜାଣିଥିଲେ, ତୁରନ୍ତ ତାକୁ ଧରିଥିଲେ। ଧରିବା ପରେ ସବୁ ସତ କଥା କହିଦେଇଥିଲା ଚୋର ଜଣକ। ଭାଇ, କ'ଣ ହେଇଥିଲା ଘଟଣାଟି କହିଲେ?
ପ୍ରଥମେ ଆଜ୍ଞା, ମୋ ନାଁ ହେଲା ମନୀଷ। ମୁଁ ପ୍ରଥମେ ଆଉ ଫାୟାର ଷ୍ଟେସନରୁ କିଟ୍ ସ୍କୋୟାର ଯାଉଥିଲି, କିନ୍ତୁ ପଟିଆ ସ୍କୋୟାର ବା ପୂର୍ବରୁ ମୁଁ ଜାଣିଲି ସେଠି ଓହ୍ଲେଇଲେ କିଛି ଯାତ୍ରୀ। ଆଉ ମୁଁ ସେଠି ଓହ୍ଲେଇଲି, ଜାଣିଲି ଯେ ମୋ ପକେଟରେ ପର୍ସ ନାହିଁ। ଯେତେବେଳେ ଦେଖିଲି, ସେଇ ଲୋକଟା ଯାହାକୁ ମୁଁ ଧରିଲି, ସେଇ ଲୋକଟା ମାନେ ବସ୍ରେ ହିଁ ଗୋଟେ ହିଁ ଲୋକ ଡ୍ରିଙ୍କସ୍ କରିକିନା, ମିସବିହେଭ୍ କରିକିନା ଯିବା ଆସିବା ଖାଲି କରୁଥିଲା। ଯେତେବେଳେ କରୁଥିଲା, ମୁଁ ତାକୁ ସେଠି ପଏଣ୍ଟ ଆଉଟ୍ କରିଥିଲି, କିନ୍ତୁ ମୁଁ ଜାଣିନଥିଲି ସେଇ ଲୋକଟା ବୋଲି। କିନ୍ତୁ ଯେତେବେଳେ ସେଇଠି ଓହ୍ଲେଇଲି ଆଉ ଆସିଲା ବେଳକୁ ଦେଖିଲି ପର୍ସ ନାହିଁ। ତାପରେ ସେଇଠି ମୁଁ ବସ୍କୁ ଅଟକେଇଲି କିଛି ସମୟ ପାଇଁ। ବସ୍ରେ କହିଲେ ଆପଣ, ଆମେ ତ କିଛି କରିପାରିବୁନି। ତ ସେଇଥିପାଇଁ ମୁଁ ସେଠି ଓହ୍ଲେଇ ପଡ଼ିଲି। ଆଉ ଯେତେବେଳେ ଆଗକୁ ଆସିକିନା ଦୌଡ଼ିକିନା ଦେଖିଲା ବେଳକୁ, ମାନେ ସୌଭାଗ୍ୟବଶତଃ କ'ଣ କହିବି, ସେଇ ଲୋକଟା ସେ ମୋ ଆଡ଼କୁ ହିଁ ଆସୁଥିଲା ଚାଲି ଚାଲି। ଆଉ ଯେମିତି ମୋତେ ଦେଖିଛି, ଦୌଡ଼ିକିନା ପଡ଼ିଲା। ମୁଁ ତାକୁ ପ୍ରଥମେ କାବୁ କଲି ଆଉ ପର୍ସଟା ଆଣିଲି। ଆଉ ପଇସାଟା ତାଠୁ କିଛି ମୁଁ ନେଇନି ଏପର୍ଯ୍ୟନ୍ତ। ଆଉ ସେଇଟା ଯାହା କରିବେ ଥାନାରେ ବୋଲି।
ପଇସା ସବୁ କୁଆଡ଼େ ଗଲା ଆଜ୍ଞା?
ପଇସାଟା ମୁଁ ଜାଣିନି ସେ କ'ଣ କରିଛି କ'ଣ ନାହିଁ। ତ ମୁଁ ସେଇଥିପାଇଁ ଇନଫର୍ମ କରିବି ସାର୍ଙ୍କୁ, ପୋଲିସ ସାର୍ଙ୍କୁ ଇନଫର୍ମ କରିବି ଥାନାରେ। ସେ ଯଦି ମୋତେ କିଛି ସୁବିଧା, ସେ ପଇସା କିମ୍ବା ମୋ ଡକ୍ୟୁମେଣ୍ଟସ୍ ଯାହା ବି ଅଧିକା କିଛି, ମୋତେ ତ ଲାଗୁଛି ଡକ୍ୟୁମେଣ୍ଟସ୍ ବି କିଛି ନଥିବ ବୋଲି। ତ ସେ କିଛି ଡକ୍ୟୁମେଣ୍ଟସ୍ ବି ଯଦି ମୁଁ ପାଇଗଲେ ତାହେଲେ
ପ୍ରକୃତରେ କ'ଣ ତାଙ୍କ ମାନଙ୍କର ସହଯୋଗୀ କିଏ ଅଛନ୍ତି କି ସବୁ?
ନା, ସେମାନେ one type of chain, one type of chain. ସେମାନେ କ'ଣ କରୁଛନ୍ତି, ବିଭିନ୍ନ ଛକରେ ଛକରେ ରହୁଛନ୍ତି ଏବଂ ସେଇ ଛକମାନଙ୍କରେ ଯେଉଁଠି ବସ୍ ଭିଡ଼ ରହୁଛି, ସେଇ ଜାଗାରୁ ଚଢ଼ିକିନା ଆଉ ଗୋଟେ ଜାଗାରୁ ସେମାନେ।
କଥା ହେଉଛି, ତମେ ଯେତେବେଳେ ଧରିଲ, ଚୋର କ'ଣ ଏଠି କ'ଣ କଲା?
ଚୋର ମାନେ କ'ଣ କହିବି, ସେଇଟା ଗୋଟେ ଝାଡ଼ା କରି ପକେଇଲା ଗୋଟେ, ମାନେ ଖସିଯିବାର ଗୋଟେ ବାହାନା, ୱାନ୍ ଟାଇପ୍ ଗୋଟେ ବାହାନା ଥିଲା, ଖସି ଯାଉଥିଲା। ତ ଆମେ ବି କିଛି ମୋ ଭାଇ କିଛି ଜଣ ଥିଲେ, ସେ ଭାଇଙ୍କ ସାହାଯ୍ୟରେ ଆମେ ତାଙ୍କୁ ଧରିଥିଲୁ, କାବୁ କରିଥିଲୁ।